ଯୋଉଭଳି ଭାବରେ ଗୋଟେ ଟେରରିଷ୍ଟକୁ ଏନକାଉଣ୍ଟର କରାଯାଉଛି, ସମାନ ସେଇଭଳି ଭାବରେ ରେପିଷ୍ଟକୁ ଏନକାଉଣ୍ଟର କରିବାର ଆବଶ୍ୟକତା ଅଛି। ବାପା ମାକୁ ଡର ଲାଗୁଥିଲା କି ଦାଉରି ପଇସା କୋଉଠୁ ଆଣିବୁ, ଗୋଟେ ଝିଅର ବାହାଘର କୋଉଠୁ କରିବୁ। ବର୍ତ୍ତମାନ ବୋଲି କ'ଣ ମାନେ ଅଛି? ସ୍କୁଲ କଲେଜ କୋଉଠି ଗୋଟେ ଝିଅଟି ସୁରକ୍ଷିତ ଅଛି?
ଦୁଷ୍କର୍ମର ଗୋଟେ ସୀମା ଅଛି। ଏବେ ମଣିଷ ଏତେ ଯୋଉ କୁହାଯାଏ ରାକ୍ଷସ ହେଇଗଲାଣି ଯେ ମାନେ ଛୋଟ ଛୋଟ ଶିଶୁକୁ ବି ଛାଡ଼ୁନାହାନ୍ତି। ଏମିତିକି
ଦେଖନ୍ତୁ, ସୋସାଇଟିର ଏଇଟା ଗୋଟେ ମାନେ ମୋ ପାଖରେ ଶବ୍ଦ ନାହିଁ ଆଜ୍ଞା କହିବା ପାଇଁ। ମୁଁ ବୁଝିପାରୁନି ଏ ଇନସିଡେଣ୍ଟଟାକୁ ଆପଣଙ୍କୁ କୋଉ ଲାଙ୍ଗୁଏଜରେ, କୋଉ ୱେରେ ଆପଣମାନଙ୍କ ସାମ୍ନାରେ ରଖିବି। କାହିଁକି ଦେଖନ୍ତୁ, ଆଡ଼ୁ ସେ ଥଟ୍ ଆସୁଛି, କୋଉ ଥଟ୍ ପ୍ରୋସେସରେ ଏମାନେ ବଞ୍ଚୁଛନ୍ତି, ଏମାନେ ଆକ୍ଚୁଆଲ ମଣିଷ କି ନାହିଁ ବି ମୁଁ ମାନେ ବୁଝିପାରୁନି। Are they really human being? ଏଇଟା ବି ଗୋଟେ ପ୍ରଶ୍ନ ଉଠିବା କଥା, ଉଠୁଛି ମଧ୍ୟ, ଏଇ କ୍ୱେଶ୍ଚନଟା ରେଜ୍ ହେଉଛି। ଆଣ୍ଡ ଆଉ ଗୋଟେ କଥା ମୁଁ ଯଦି କହିବି ତାହେଲେ ଦେଖନ୍ତୁ, ନିର୍ଭୟା ସମୟରେ 63ଟା ବନ୍ଦ ହେଇଥିଲା। ବର୍ତ୍ତମାନ ସେ ଆକ୍ସେସ୍ ଦଉଛି କିଏ? ନୂଆ ନୂଆ ପାଇଁ ଡୋମେନ୍ ଆସୁଛି କେମିତି? ବର୍ତ୍ତମାନ ଏଇ କଥାଟା ଏଇ ପ୍ରସଙ୍ଗରେ କହିବାର ମାନେ ହେଉଛି ପଢ଼ାବା କୋଉଠି ନା କୋଉଠି ଏମାନେ ଥିଓରି ପାଠ ପଢୁଛନ୍ତି ମୋବାଇଲରୁ, ଆପଣଙ୍କର ଇଣ୍ଟରନେଟ୍ ଆକ୍ସେସ୍ ନେଇକି ମୋବାଇଲରୁ ଥିଓରି ପାଠ ପଢୁଛନ୍ତି, ଆଉ ଯେତେବେଳେ ପ୍ରାକ୍ଟିକାଲ କରିବାକୁ ରହୁଛି, ଆବଶ୍ୟକତା ଅଛି ଦଣ୍ଡର। ଯୋଉ ପର୍ଯ୍ୟନ୍ତ ଆମେ ସେଇ ଦଣ୍ଡ ବିଧାନ ଆଣିପାରିନେ, ଯଦି ଏନକାଉଣ୍ଟର, ଯଦି ଗୋଟେ ଆପଣ ଆତଙ୍କବାଦୀ ଟେରରିଷ୍ଟକୁ ଯଦି ଏନକାଉଣ୍ଟର ବ୍ୟବସ୍ଥା କୁ ତ କମ ହବା କଥା ନୁହଁ। ପ୍ରାଇମା ଫେସାଇ ଏଭିଡେନ୍ସ ମିଳିଲା ଆଉ ଏନକାଉଣ୍ଟର କରିବାର ଆବଶ୍ୟକତା ରହୁଛି। କାହିଁ ଆମେ ବର୍ତ୍ତମାନ ନିର୍ଭୟା ପରଠୁ ଏତେ ଷ୍ଟ୍ରଙ୍ଗ ଲ ପରଠୁ ବି କ'ଣ ପାଇଁ ଖସି ଯାଉଛନ୍ତି? କାହିଁ ଆମକୁ ତ ଲାଗିଲା ନାଇଁ ନିର୍ଭୟା କେସ୍ ହେଲା, ନିର୍ଭୟା କେସ୍ ପରେ ବହୁତ ଷ୍ଟ୍ରଙ୍ଗ ଆଇନ ଆସିଲା, ପୋକ୍ସୋ ଆକ୍ଟ ଆସିଲା, ବିଭିନ୍ନ ପ୍ରକାର XYZ act ଆସିଲା, ତଥାପି ହାଉ is this possible? ଆଉ ସୋସାଇଟିର ଡର ଲାଗୁଛି। ଆଗେ ବାପା ମାକୁ ଡର ଲାଗୁଥିଲା କି ଦାଉରି ପଇସା କୋଉଠୁ ଆଣିବୁ, ଗୋଟେ ଝିଅର ବାହାଘର କୋଉଠୁ କରିବୁ, ହେଇଯିବନି ବୋଲି କ'ଣ ମାନେ ଅଛି? ସ୍କୁଲ କଲେଜ କୋଉଠି ଗୋଟେ ଝିଅଟି ସୁରକ୍ଷିତ ଅଛି? ଏଇଟା ବହୁତ ବଡ଼ ଜିନିଷ। ବର୍ତ୍ତମାନ ଗୋଟେ ହାଇ ଟାଇମ୍ ଯୋଉଠିକି ଭାବିବାର ଆବଶ୍ୟକତା ଆମମାନଙ୍କୁ ନିହାତି ଭାବରେ ରହିଛି। ଆମେ ରାଣ୍ଡମଲି ଆମେ କହିପାରିବାନି ହଁ ତା ଝିଅ ଥିଲା ଆମର କ'ଣଟା ଗଲା। We can't say like this. ଜିନିଷ ରହୁଛି, କଲେକ୍ଟିଭଲି ଆମ ସମସ୍ତଙ୍କର ଦାୟିତ୍ୱ ରହିଛି, ଆଉ ସେଇ ପର୍ଯ୍ୟନ୍ତ ଗୋଟେ ଜୋର ଦେବାର ଅଛି ଯୋଉ ପର୍ଯ୍ୟନ୍ତ ଗୋଟେ ଏନକାଉଣ୍ଟରର ବ୍ୟବସ୍ଥା ଆମ ସୋସାଇଟିରେ ହେଇନି। ଯୋଉଭଳି ଭାବରେ ଗୋଟେ ଟେରରିଷ୍ଟକୁ ଏନକାଉଣ୍ଟର କରାଯାଉଛି, ସମାନ ସେଇଭଳି ଭାବରେ ଏନକାଉଣ୍ଟର କରିବାର ଆବଶ୍ୟକତା ଅଛି।
ୱେବସାଇଟ୍ ଯୋଉ କହିଲେ, ସେ ଯେତେବେଳେ ସେ ନିର୍ଭୟା ପରେ 63ଟା ଖୋଲା ଯାଇଥିଲା କହିଲେ, ସେ ଯେତେବେଳେ ବନ୍ଦ ହେଲା ଏତେ ବଢ଼ିଗଲା ଯେ ସେ ବାଧ୍ୟ ହେଇକି
ତାକୁ ଖୋଲିବାକୁ ପଡ଼ିଲେ, ତାପରେ ଝିଅମାନେ ବଞ୍ଚିଗଲେ କି? ଯେ ଏଇଟା ତ ଜଷ୍ଟିଫିକେସନ ନୁହଁ ନା ଆଜ୍ଞା। ଜଷ୍ଟିଫିକେସନ ହେଉଛି ଆଜି ବି ଆମେ ସେ ଡର କ୍ରିଏଟ୍ କରିପାରୁନେ। ଗୋଟେ ସର୍ଭେ ହେଇଥିଲା, ସେ ସର୍ଭେରେ ଗୋଟେ ମାନେ କ୍ରିମିନାଲ୍ସଙ୍କ ଉପରେ ସର୍ଭେ ହଉଥିଲା। ସେଇ ସର୍ଭେରେ ହେଲା କି ଗୋଟେ ପଚରାଗଲା, ସେ କହିଲା ମୁଁ କିଛି ଭୁଲ କରିନି। ଗୋଟେ ଥିଲା ପଛତାବା ଗୋଟେ, କିନ୍ତୁ ଗୋଟେ ଥିଲା କି ସେ କିଛି ଭୁଲ କରିନି। ଏମାନେ ହଉଛନ୍ତି ଗୋଟେ ବହୁତ ମାନେ ମାନସିକ ଡିଜିଜ, ମାନେ ମୋ ପାଖରେ ଶବ୍ଦ ନାହିଁ ଆଜ୍ଞା ଡେସ୍କ୍ରାଇବ କରିବାକୁ। I don't have
ଯେମିତି ଅନ୍ୟ ଦେଶରେ ମାନେ ଦିଆଯାଏ କଡ଼ା, ଯେମିତି ଆପଣ ସାଉଦି ଆରବ ଯାଏ, ତାଙ୍କୁ ଅଣ୍ଟା ଯାଏଁ ବେକ ଯାଇକି ରୋକିକି ତାଙ୍କ ମୁହଁକୁ ପଥର ଫେକାଯାଏ, କୋଉଠି ତାଙ୍କୁ ଗୋଡ଼ି କରାଯାଏ। ତେଣୁ ଲାଗୁଛି କି ସେମିତି କିଛି କଡ଼ା ନିୟମ କରିବା ଦରକାର?
100% ଆଜ୍ଞା, ସେଇଆ ତ ମୁଁ କହୁଛି ନା, ଭୟ ଯୋଉଠି ରହିବ ଏଭଳିଆ କରିବାର ସାହସ ଆସିବନି। ଭୟର ଆବଶ୍ୟକତା। ଆଉ ଗୋଟେ ଜିନିଷ ଅଛି, କଥା କହୁଛନ୍ତି ଝିଅମାନଙ୍କ ଉପରେ ଯୋଉ ଭଳିଆ ଗୀତ ସବୁ ବାହାରିଛି, ଆପଣ ଶୁଣିଛନ୍ତି କେବେ? ସେଇ ଗୀତରେ ଆମରି ଝିଅମାନେ ଯାଇକି ନାଚୁଛନ୍ତି, ତାଙ୍କୁ ସେଇଠି ଅବଜେକ୍ଟିଫାଏ କରି ଆମେ ଅନ୍ଟିଲ୍ ଆଣ୍ଡ ଅନଲେସ୍ ଅବଜେକ୍ଟିଫାଏ କରିବା ଯୋଉ ପର୍ଯ୍ୟନ୍ତ ବନ୍ଦ କରିନେ, ଯୋଉ ପର୍ଯ୍ୟନ୍ତ ଗୋଟେ ମହିଳାକୁ ଆମେ ଅବଜେକ୍ଟ ଭାବରେ ଦେଖିଛେ ଆଜ୍ଞା, ସେ 3 4 5 ସେ ବୟସର ଆଉ ହିସାବ କିଛି ଠିକଣା ନାହିଁ, ମଣିଷ ଖସିଗଲାଣି। ଏଇଟା ମଣିଷକୁ ତ କୁହାହବନି ରାକ୍ଷସ, କିନ୍ତୁ ଏନକାଉଣ୍ଟର ଯଦି ସେଇଠି ହେଇଯାଇଥାନ୍ତା ନା, prima after getting the prima facie evidence that person, that culprit should be encountered. ଦି ତିନିଟା ଏନକାଉଣ୍ଟର ଦେଖିଦିଅନ୍ତୁ ଆଜ୍ଞା, ଏଭ୍ରିଥିଙ୍ଗ will be solve.